ଆଜି ସିଧା କଥାରେ ଆମ ସହିତ ଅଛନ୍ତି ବିଜେଡ଼ିର ଉପସଭାପତି, ଦଳର ଜଣେ ବରିଷ୍ଠ ନେତା, ନବୀନଙ୍କ କ୍ୟାବିନେଟ୍ର ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ବିଭିନ୍ନ ପ୍ରସଙ୍ଗରେ ଦଳକୁ ଉପସ୍ଥାପନ କରିବା, ଦଳ ପାଇଁ ଜବାବ ରଖୁଥିବା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଆଉ ସବୁଠୁ ବଡ଼ ପ୍ରସଙ୍ଗ ଅଛି ଯେଉଁଠୁ ଆମେ ଆରମ୍ଭ କରିପାରିବା ସିଧା କଥାର ଏଇ ପ୍ରଶ୍ନ ଉତ୍ତର। ସାରା ରାଜ୍ୟରେ ବର୍ତ୍ତମାନ ଯେଉଁ ଚାଷୀମାନଙ୍କ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ, ଆତ୍ମହତ୍ୟାର ଅଭିଯୋଗକୁ ନେଇ ଯେଉଁ ସାରା ରାଜ୍ୟ ଜଳୁଛି, ବିଭିନ୍ନ ଜିଲ୍ଲା ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଚାଷୀ ଆତ୍ମହତ୍ୟାର ଯେଉଁ ଖବର ଆସୁଛି ଏବଂ ତାକୁ ନେଇ ସରକାର ଏବଂ ବିରୋଧୀଙ୍କ ଭିତରେ ଯେଉଁ ଚାଲିଛି ଜବାବ ସୁଆଲ ଚାଲିଛି ଏବଂ ସରକାର ନିଶ୍ଚିତ ଭାବରେ ଯେଉଁ ଅଡ଼ୁଆରେ ପଡ଼ିଛନ୍ତି, କ'ଣ ରହିବ ଦଳର ଆଭିମୁଖ୍ୟ, କ'ଣ ରହିବ ମନ୍ତ୍ରୀ ଦାମୋଦର ରାଉତଙ୍କ ବକ୍ତବ୍ୟ? ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସିଧା କଥା କାର୍ଯ୍ୟକ୍ରମକୁ। ପ୍ରଥମେ ଏଇ ଯେଉଁ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସାରା ଓଡ଼ିଶା ଜଳୁଛି ଏବଂ ଆପଣଙ୍କ ସରକାରକୁ ବିରୋଧୀମାନେ ଘେରୁଛନ୍ତି, ଗଣମାଧ୍ୟମରେ ପ୍ରତିଦିନ ରିପୋର୍ଟ ପ୍ରକାଶ ପାଉଛି, ଆପଣ କ'ଣ କହିବେ, ନବୀନଙ୍କ ଲୋକପ୍ରିୟ ସରକାରରେ ଚାଷୀ ଆତ୍ମହତ୍ୟା କାହିଁକି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ସହିତ ଚାଷୀ ଆତ୍ମହତ୍ୟାର କୌଣସି ସମ୍ପର୍କ ନାହିଁ।
ନାଇଁ, ଲୋକପ୍ରିୟତା ଏଥିପାଇଁ ମୁଁ ଉଠେଇଲି ଯେ ଆପଣଙ୍କ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ କରେ।
ମୁଁ ଆସୁଛି, ମୁଁ ଆପଣଙ୍କ କଥାକୁ ଆସୁଛି। ମାନସିକ ସନ୍ତୁଳନକୁ ସହ୍ୟ ନ କରିପାରିଲେ ଲୋକ ଆତ୍ମହତ୍ୟା କରନ୍ତି।
କିନ୍ତୁ ଚାଷୀର ମାନସିକ ସନ୍ତୁଳନ ହରାଇବାର କାରଣ ଯଦି ତାର ଫସଲ ହାନି ହେଇଥାଏ, ବୀମା ନ ମିଳିବା ହେଇଥାଏ, ତାହେଲେ ଆପଣ କ'ଣ କହିବେ?
ମୁଁ ଆପଣଙ୍କୁ ଆସୁଛି ସେଇଠି, ସେ ତ ନିଶ୍ଚିତ ଦୁଃଖଦ ଘଟଣା, ସେ ବିଷୟରେ ଆଲୋଚନା କରିବି। ମୁଁ ଗୋଟେ ଆପଣଙ୍କୁ ଖାଲି ଗୋଟେ ଖବରଟେ ଦେବି। 1997 ମସିହାରୁ 2002 ମସିହା ଭିତରେ ଓଡ଼ିଶାରେ 4503 ଜଣ ଲୋକ ଆତ୍ମହତ୍ୟା କରିଥିଲେ। ଏ 4503 ଜଣ ଭିତରୁ 305 ଜଣ ଥିଲେ ଚାଷୀ। ଯଦି ଏଇ ଚାଷୀମାନେ ଆତ୍ମହତ୍ୟା କଲେ, ତାହେଲେ ଅନ୍ୟ 4200 ଲୋକ କ'ଣ ପାଇଁ ଆତ୍ମହତ୍ୟା କରିଥିଲେ?
ଆପଣ ଏଇ ପରିସଂଖ୍ୟାନକୁ ପ୍ରସ୍ତୁତ କରି ରଖିଛନ୍ତି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ଏଡ଼େଇ ଯିବା ପାଇଁ।
ମୁଁ ଉତ୍ତର ଦେଇଛି, ମୁଁ ତାପରେ ଆସୁଛି। ଓଡ଼ିଶାରେ ବର୍ତ୍ତମାନ ଅବସ୍ଥାରେ ଆମର 83ରୁ 85% ଚାଷୀ ହେଉଛନ୍ତି କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ। ସେମାନଙ୍କର ଜମି ଭୂମି ଯେତିକି ଅଛି ସେ ସେତିକି ନକରି ଯିଏ ହଳଟିଏ ବଳଦଟିଏ ରଖିଥାଏ, ହଳ ବଳଦ ରଖିଥାଏ, ସେ ମଧ୍ୟ ପାଖରେ ପଡ଼ୋଶୀଙ୍କର ଆଉ କିଏ ଜମି ମାଲିକ ଥିଲେ ତାଙ୍କଠୁ ଟିକେ ଭାଗ ବଖରା ଜମି ଆଣି ଭାଗ କରେ। ତାର ଯେତିକି ସ୍ୱଳ୍ପ ଜମି ଥାଏ ତା ପାଇଁ ସେ ଲୋନ୍ ପାଏ, କିନ୍ତୁ ଭାଗ ଚାଷ ପାଇଁ ଯେଉଁ ଜମି ଆଣେ ସେଥିପାଇଁ ଲୋନ୍ ମିଳେ ନା କି ସାର ମିଳେ ନା, ସେ ଘରୋଇ ଭାବରେ ତାକୁ କିଣିଥାଏ। କିଣିବା ଫଳରେ ଯଦି ଫସଲ ମାରା ହେଇଗଲା କୌଣସି କାରଣରୁ ବିପର୍ଯ୍ୟୟ ଘଟିକରି ନିଶ୍ଚୟ ତାର ଦୁଃଖ ହେବ। ଏବେ ବର୍ତ୍ତମାନ ସ୍ଥିତିରେ ଆମେ ପୂର୍ବ ବର୍ଷମାନଙ୍କଠାରୁ ସର୍ବାଧିକ ଋଣ ଦେଇଛୁ, 10,000 କୋଟି ଟଙ୍କା ଋଣ ଦେବାର ବ୍ୟବସ୍ଥା ଅଛି।
ଆପଣଙ୍କର ସମବାୟ ବିଭାଗ କଥା ଆପଣ କହୁଛନ୍ତି।
ସମବାୟର ହଁ 6,000 କୋଟି କମର୍ସିଆଲ ବ୍ୟାଙ୍କକୁ କୁହାଯାଇଛି ଋଣ ଦେବା ପାଇଁ। ଏବଂ ଓଡ଼ିଶାରେ ଯେତିକି ହିସାବ କରାହେଇଛି 55 ଲକ୍ଷ ହେଉଛନ୍ତି ଚାଷୀ ପରିବାର।
ଆପଣ ଯେଉଁ ଋଣ ଦେଇଛନ୍ତି ବୋଲି ଆପଣ ବିଭାଗ କହୁଛନ୍ତି, ସେଇ ଋଣ କ'ଣ ସେମାନଙ୍କ ପାଖରେ ପହଞ୍ଚିଛି ଯେଉଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି? ଆପଣ ନିଜେ ସ୍ୱୀକାର କଲେ ଯେ
ମୁଁ ଯାହା କହୁଛି ମୋ କଥା ଶୁଣିଲେ ସିନା ଆପଣ ବୁଝିପାରିବେ। ଆମେ ଋଣ ଦେଇଛୁ, ଋଣ ଆଦାୟ କରିବାର ବେଳ ହେଉଛି ମାର୍ଚ୍ଚ ମାସ, ବର୍ତ୍ତମାନ ତ ମାର୍ଚ୍ଚ ମାସ ହେଇନି। ଏବେ ବି ଆମେ ରବି ଋଣ ଦେବାକୁ ପ୍ରସ୍ତୁତ ଅଛୁ। ଏବେ ଫସଲ ହେଇନାହିଁ, ଫସଲ ଅମଳ ବେଳେ ଜଣାପଡ଼ିବ କ'ଣ ହେଇଛି।
ମୁଁ ଟିକେ ଆପଣ ମୂଳ ପ୍ରଶ୍ନକୁ ନେଇ ଆସୁଛି, ଯେଉଁ ଆପଣ ଅତୀତରେ ବି କହିଛନ୍ତି ଯେ ଯେଉଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ତାର ମୂଳ କାରଣ ନୁହେଁ ଫସଲ ହାନି ବା ମୂଳ କାରଣ ନୁହେଁ ଆପଣଙ୍କ ଋଣ, ତାହେଲେ ତାର କାରଣ କ'ଣ ବୋଲି ଆପଣ କହିବାକୁ ଚାହିଁବେ?
କେତେ ଲୋକଙ୍କ ପାଇଁ କାରଣ ହେଇପାରେ, ସମସ୍ତ ପାଇଁ କାରଣ ହେଇନପାରେ। 2010 ମସିହାରେ ମୁଁ ଯେତେବେଳେ କୃଷି ବିଭାଗର ମନ୍ତ୍ରୀ ଥିଲି, ସେତେବେଳେ ବିଧାନସଭାରେ ଉଠିଥିଲା 29 ଜଣ ଚାଷୀ ମରିଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଅନୁସନ୍ଧାନ କରି ଜାଣିଲି ଅଧିକାଂଶ କ୍ଷେତ୍ରରେ ଚାଷ କାରଣ ନୁହଁ, ଅନ୍ୟ କାରଣ ଅଛି।
ଆପଣଙ୍କର ଓଡ଼ିଶାରେ ଯେତେବେଳେ ମରୁଡ଼ିକୁ ନେଇ ପ୍ରଥମେ ପ୍ରଶ୍ନ ଉଠିଲା, ଗୋଟେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଥିଲା, କୃଷିମନ୍ତ୍ରୀ କହିଲେ ଯେ ଏଥିରେ କେନ୍ଦ୍ରର କିଛି କରିବାର ନାହିଁ, ଯାହା କରିବେ ସରକାର କରିବେ, ନବୀନ କରିବେ, ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଲେ।
ହଁ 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 ସେ ଧରି ନିଆଯାଉ ବହୁତ ସମୟରେ କିଛି ବିବାଦୀୟ ମନ୍ତବ୍ୟ ଦେଇଥାନ୍ତି। ତାଙ୍କର ବୋଧେ କହିବାର ଉଦ୍ଦେଶ୍ୟ ଥିଲା ଯେ କେନ୍ଦ୍ର ସରକାର ଦେଲେ ତ ସେ ରାଜ୍ୟ ସରକାରଙ୍କୁ ଦେବେ, ସେ ତ ଚାଷୀକି ଦେବେନି। ତେଣୁ ଯାହା କରିବେ ରାଜ୍ୟ ସରକାର କରିବେ। ଯଦି ଯାହା କରିବେ ରାଜ୍ୟ ସରକାର କରିବେ, ରାଜ୍ୟ ସରକାର ଦାୟିତ୍ୱ ସେ କେଉଁଠୁ ହେଲେ ଅର୍ଥ ଆଣିବେ। ତ ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଚାଷୀ ଏହା କହିକି ସେ ପ୍ରବୋଧନା ଦେଇଥିଲେ, କିନ୍ତୁ କହିବାର ଢାଞ୍ଚାଟା ତାଙ୍କର ଏମିତି ହେଲା ଯେ ତା ଦେହରୁ ବୁଝିବାକୁ ଗଲା ତାଙ୍କର କେନ୍ଦ୍ରୀୟ ସାହାଯ୍ୟ ଦରକାର ନାହିଁ, ଏଇଭଳି ଗୋଟେ ଧାରଣା ଆସିଲା।
ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଯେଉଁ ପ୍ୟାକେଜ ଘୋଷଣା କଲେ ଏବଂ ସେ ପ୍ୟାକେଜ ଚାଷୀମାନଙ୍କୁ ଆଶ୍ୱାସନା ବୋଲି କୁହାଗଲା, ଆପଣ ଗୋଟେ ପଟେ କୌଣସି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ସରକାରଙ୍କ ପାଖରେ ନେଇ ସରକାର ପ୍ୟାକେଜ ଘୋଷଣା କଲେ, ତାର କ'ଣ ଅର୍ଥ ରହିଲା?
ଗୋଟେ ମରୁଡ଼ି ଜନିତ ପରିସ୍ଥିତିର ଉଦ୍ଭବ ହେଇଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମରୁଡ଼ି ଯୋଗୁଁ ଫସଲ ହାନି ହେଉଛି ଖବର ଆସୁଛି। ତେଣୁ ମୁଖ୍ୟମନ୍ତ୍ରୀ ତାକୁ ଆଖି ଆଗରେ ରଖି ଗୋଟେ ପ୍ୟାକେଜ୍ କଲେ ଯେ ଯେଉଁ ଯେଉଁ ଜାଗାରେ ମରୁଡ଼ି ହେବ ସେଇ ସେଇ ଜାଗାରେ ଏଇ ପ୍ୟାକେଜକୁ ସେଠି କାର୍ଯ୍ୟକାରୀ କରାଯିବ।
ମୁଖ୍ୟମନ୍ତ୍ରୀ ଯେଉଁ 3500 କୋଟି ଟଙ୍କା ମାଗିଛନ୍ତି କେନ୍ଦ୍ରକୁ ମରୁଡ଼ି ସହାୟତା ପାଇଁ, କାହା ଉପରେ ଆଧାର କରି କରିଛନ୍ତି?
ମୁଁ ତ ସେ କଥା ପାଇଁ ଆପଣଙ୍କୁ ଆସୁଥିଲି। ତେଣୁ ସେଥିପାଇଁ ଯେତେବେଳେ ଭିପି ସିଂ ଅମଳରେ ନ୍ୟାଚୁରାଲ କାଲାମିଟି ଫଣ୍ଡ ହେଲା, ସେତେବେଳେ କଥା ରହିଲା ରାଜ୍ୟମାନଙ୍କର ଯେଉଁ କର୍ପସ୍ ଫଣ୍ଡଟା ହେବ ତା ଦେହରେ କେନ୍ଦ୍ର ସରକାର 75 ଭାଗ ଟଙ୍କା ଦେବେ, ରାଜ୍ୟ ସରକାର 25 ଭାଗ ଟଙ୍କା ଦେବେ। ସେ ଫଣ୍ଡଟି ରହିଲା। ସେଇ ବର୍ଷ ଯେତେ ପ୍ରାକୃତିକ ବିପର୍ଯ୍ୟୟ ହେଲା ରାଜ୍ୟ ସରକାର ତାକୁ ଖର୍ଚ୍ଚ କରିବେ। ଯଦି ତାଠୁ ଅଧିକା ଟଙ୍କା ଦରକାର ହେଲା ତାହେଲେ କେନ୍ଦ୍ରୀୟ ସହାୟତା ମାଗି ସେଣ୍ଟ୍ରାଲ ବିପର୍ଯ୍ୟୟ ଟଙ୍କା ଦେବେ। ହେଲା ଏକ। ଏବଂ ସେ ଟଙ୍କା ଦେଲାବେଳେ ଏ ବର୍ଷ ଯଦି ଧରା ନିଆଯାଉ ଆମର 310 କୋଟି ଟଙ୍କା ବର୍ତ୍ତମାନ corpus fund, natural calamity fund, ଯଦି ଏ ବର୍ଷ ଆମେ 310 କୋଟି ଟଙ୍କା ଖର୍ଚ୍ଚ କଲୁ, ଆସନ୍ତା ବର୍ଷ ପୁଣି 310 କୋଟି ଟଙ୍କା ସେଠି ପୂରଣ ହେବ, ଫଣ୍ଡଟା ରହିବ। ଯଦି ଏ ବର୍ଷ 310 କୋଟି ଟଙ୍କାରୁ କିଛି ଟଙ୍କା ବଳକା ରହିଗଲା, ଇଏ ଟଙ୍କାକୁ ଖର୍ଚ୍ଚ ନ କଲେ କେନ୍ଦ୍ର ସରକାର କହିବେ ଆମେ ଟଙ୍କା ଦେଉ, ସେ ଟଙ୍କା ଖର୍ଚ୍ଚ କରି ସାର। ଏଇଭଳିଆ କିଛି ବ୍ୟୁରୋକ୍ରାଟିକ୍ ସିଷ୍ଟମରେ ରହିଛି। ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନଦେଲେ ଆମେ ଦେବୁନୁ। ଧର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ଟା, ବିନିଯୋଗ ସାର୍ଟିଫିକେଟ୍ଟା ଆସିନି, ଡେରି ହେଇଛି, କେନ୍ଦ୍ର ସରକାର ତାକୁ ଗୋଟେ ବାଧକ ଭଳି ଭାବିକରି ଆଉ ଜରୁରୀକାଳୀନ ପରିସ୍ଥିତି ସାହାଯ୍ୟ ଦେବେନି। ଏସବୁ କଥା କେନ୍ଦ୍ର ସରକାର।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ୟାକେଜ ଘୋଷଣା କଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଗୋଟେ ଆଶ୍ୱାସନା ଦେଲେ ଚାଷୀମାନଙ୍କୁ, ଯେ ସାନ୍ତ୍ୱନା ଦେଲେ ଯେ ଆତ୍ମହତ୍ୟା କର ନାହିଁ ଏବଂ ଯାହା ଯାହା ସରକାର କରିବା କଥା କରିବେ, କିନ୍ତୁ ତାପରେ ଆତ୍ମହତ୍ୟା ସଂଖ୍ୟା ବଢି ଚାଲିଛି, କିଛି ପ୍ରଭାବ ନାହିଁ ତାର।
ମୁଁ ତ ସେ ନାଇଁ, ଶୁଣନ୍ତୁ, ଚାଷୀ ଯେ ଚାଷ ପାଇଁ ଆତ୍ମହତ୍ୟା କରୁଛି ୟାକୁ କିଏ ଅନୁସନ୍ଧାନ କରି ସ୍ଥିର କରିଛି? କାହିଁକି ଚାଷୀ ଖରିଫ ଋଣ ନେଇଥିଲା, ଫସଲ ହାନି ହେଇଗଲା, ମରୁଡ଼ି ହେଇଗଲା, ସରକାର ତ ଋଣ ମାଗୁନାହାନ୍ତି ଦେବେ ବୋଲି,
ଆପଣ ନିଜେ କିଛି ସମୟ ତଳେ କହୁଥିଲେ ଯେ ଆପଣଙ୍କ ସମବାୟ ବିଭାଗ ତରଫରୁ ଯେଉଁ ଋଣ ଚାଷୀମାନଙ୍କୁ ଦିଆଯାଏ, ଯେଉଁମାନଙ୍କ ପାଖରେ ଜମି ମାଲିକମାନଙ୍କୁ ଦିଆଯାଏ, ଅଧିକାଂଶ ନାମକୁ ମାତ୍ର ଚାଷୀ ବା ଆପଣଙ୍କ କ୍ଷୁଦ୍ର ଚାଷୀ, ତ ଅନେକ ଲୋକଙ୍କ ପାଖରେ ସରକାରଙ୍କ ଋଣ ବା ବ୍ୟାଙ୍କ ଋଣ ପହଞ୍ଚୁନାହିଁ, ହାତ ଉଧାରରେ ହିଁ ସେମାନେ ନିର୍ଭର କରୁଛନ୍ତି।
ସେ ବି ଋଣ ନେଉଛନ୍ତି। ଶୁଣନ୍ତୁ, ଯେଉଁ 83 କି 85% ଚାଷୀ ମୁଁ କହିଲି ନାମମାତ୍ର ଚାଷୀ ଅର୍ କ୍ଷୁଦ୍ର ଚାଷୀ, ସେମାନଙ୍କୁ ତ ଜମି ବି ଅଛି। ଯଦି ମୋଟେ ଜମି ନଥିବ, ଭୂମି ନଥିବ, ସେ ହଳ ବଳଦ ରଖିବ କାହିଁକି? ପ୍ରତ୍ୟେକ ଚାଷୀ ଯିଏ ଚାହୁଁଛି ଋଣ ନେବା ପାଇଁ ସ୍କେଲ୍ ଅଫ୍ ଫାଇନାନ୍ସ।
ନାଇଁ, ଆପଣ ଯେଉଁ କହିଲେ ଯେ ଯେତିକି ଚାଷୀ ମରିଛନ୍ତି ସବୁ ଚାଷୀ ଯେ ଚାଷ ପାଇଁ ମରିଛନ୍ତି ଏଟା ସ୍ପଷ୍ଟ ହେବା ଦରକାର। ଆପଣଙ୍କ ମାଧ୍ୟମରେ ସରକାର କହିବାକୁ ଚାହିଁବେ କି ଯେତିକି ଅଭିଯୋଗ ଆସୁଛି ପ୍ରତି ଅଭିଯୋଗକୁ ସରକାର ଦୃଢ଼ତାର ସହିତ ଏକ୍ଜାମିନ୍ କରିକି ସ୍ପଷ୍ଟ କରିବେ କି?
ମୁଁ ବର୍ତ୍ତମାନ ମାନ୍ୟବର କୃଷିମନ୍ତ୍ରୀ ଏବଂ ସେ ବିଭାଗୀୟ ଅଫିସରମାନଙ୍କୁ ଏଇ କଥା ଆପଣଙ୍କ ଗଣମାଧ୍ୟମ ଜରିଆରେ ମଧ୍ୟ ମୁଁ କହିଛି, ଅନୁରୋଧ କରିଛି, ସେମାନେ ଏଇ ଚାଷୀ ଆତ୍ମହତ୍ୟା ଯେଉଁଟା ପ୍ରଚାର ସର୍ବସ୍ୱ ହେଇଯାଉଛି ସେମିତି କରନ୍ତୁ ନାହିଁ।
ଆମେ ତା ସମ୍ପର୍କରେ କଥା ହେବା। ଆମେ କଥା ହେଉଛନ୍ତି ମନ୍ତ୍ରୀ ଦାମୋଦର ରାଉତଙ୍କ ସହିତ, ଯିଏକି ଓଡ଼ିଶାରେ ଚାଷୀମାନଙ୍କର ଆତ୍ମହତ୍ୟାକୁ ନେଇ ତାଙ୍କର ଉଦ୍ବେଗ ବ୍ୟକ୍ତ କରୁଛନ୍ତି। କିନ୍ତୁ ତାଙ୍କ କହିବା କଥା ହେଉଛି ଯେତେ ଚାଷୀ ମରୁଛନ୍ତି ସମସ୍ତେ ଯେ କେବଳ ଚାଷ ପାଇଁ ମରୁଛନ୍ତି ତାହା କହିବା ଠିକ୍ ହେବନି, କିନ୍ତୁ ସରକାର ଏ ବାବଦରେ ଦୃଢ଼ତାର ସହ ପ୍ରତ୍ୟେକ ଅଭିଯୋଗକୁ ପରୀକ୍ଷା କରି ସ୍ପଷ୍ଟ କରିବା ଦରକାର। ଆମେ ମନ୍ତ୍ରୀ ଦାମୋଦର ରାଉତଙ୍କ ସହିତ ଏ ପ୍ରସଙ୍ଗରେ ଅଧିକ କଥା ହେବା ଏହି ବିରତି ପରେ। ଚାଷୀମାନଙ୍କର ଏଇ ଯେଉଁ ଆତ୍ମହତ୍ୟା ସଂଖ୍ୟାକୁ ନେଇକି ବା ଆତ୍ମହତ୍ୟାର ଅଭିଯୋଗକୁ ନେଇ ତ ଆପଣ ସ୍ୱୀକାର କରୁନାହାନ୍ତି। ଆମେ ଜାଣିବାକୁ ଚାହୁଁଥିଲୁ ଯେ ଆପଣଙ୍କ ମାଧ୍ୟମରେ ବା ଆପଣଙ୍କ ସରକାର ସ୍ପଷ୍ଟ କରିବେ କି ଯେ ଚାଷୀମାନେ ତାହେଲେ କୋଉଥିପାଇଁ ଆତ୍ମହତ୍ୟା କରିଛନ୍ତି?
ମୁଁ ଯଦି ଶୁଣନ୍ତୁ, ମୁଁ ବିଭାଗୀୟ ମନ୍ତ୍ରୀ ନୁହେଁ ବା ସରକାର ନିଷ୍ପତ୍ତି ଘୋଷଣା କରିବା ପାଇଁ ଅଧିକାର ପ୍ରାପ୍ତ ନୁହଁ। ତେଣୁ କଥାଟା ୱିଥ୍ ରେସ୍ପନ୍ସିବିଲିଟି, ଦାୟିତ୍ୱବୋଧର ସହିତ ମୁଁ କହିବି। ବର୍ତ୍ତମାନ ପ୍ରତିଦିନ ଖବରକାଗଜ ପୃଷ୍ଠାରେ ଯେଭଳି ଚାଷୀ ଆତ୍ମହତ୍ୟା ଘଟଣା ଆସୁଛି ସେ ଅତ୍ୟନ୍ତ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ। କିନ୍ତୁ ସେଥିପାଇଁ ମୁଁ କହୁଛି ଯେ ଓଡ଼ିଶାରେ ଚାଷୀମାନଙ୍କର ଅନର୍ଜାପି ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ସମୟରେ ଆମେ କୃଷି କମିଶନ ବସେଇଥିଲୁ। ତେଣୁ ଏ ଯେଉଁ ଆତ୍ମହତ୍ୟା କଥାଟା ଆସୁଛି, ମୁଁ ଯେଉଁଥିପାଇଁ କହିଲି
କୃଷି କମିଶନ ବସେଇଲେ କିନ୍ତୁ ରିପୋର୍ଟକୁ ଶୀତଳ ଭଣ୍ଡାରେ ଥୋଇଦେଲେ।
ନାଇଁ, ମୁଁ ଜାଣିନି ଏବେ ତା ରିପୋର୍ଟ ନା।
କୌଣସି ସୁପାରିଶକୁ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି।
ସେ କୃଷି କମିଶନ ମୁଁ ତାଙ୍କୁ କହିଥିଲି 3 ମାସ ଭିତରେ ରିପୋର୍ଟ ଦେବାକୁ, କିନ୍ତୁ ବର୍ଷ ଭିତରେ ସେମାନେ ରିପୋର୍ଟ ଦେଇପାରେ ବାରମ୍ବାର ଏକ୍ସଟେନସନ୍ ମାଗିଥିଲେ।
କୃଷି କମିଶନର
ତା ପରବର୍ତ୍ତୀ କାଳରେ ଯଦି ଦେଇଥିବେ ତାର ଭାଗ୍ୟ କ'ଣ ହେଇଛି ମୁଁ ଜାଣିନି।
ଶୀତଳ ଭଣ୍ଡାରରେ ଅଛି।
ମୁଁ କିନ୍ତୁ ଆପଣଙ୍କୁ କେତୋଟି କଥା କହୁଛି। ଚାଷୀମାନଙ୍କର ସମସ୍ୟା ଏକରେ ଭାଗଚାଷୀ ସମସ୍ୟା, ଭାଗଚାଷୀମାନେ ଋଣ ପାଉନାହାନ୍ତି ବୋଲି ଗତ ଥର ମୁଁ ଥିଲାବେଳେ ଗୋଟେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କରିକି ଭାଗଚାଷୀମାନଙ୍କୁ ଋଣ ଦିଆହେଇଥିଲା, ଦିଆହେଉଛି ମଧ୍ୟ। ଦ୍ୱିତୀୟ କଥାଟା ହେଉଛି ବହୁତ କ୍ଷେତ୍ରରେ ଆମର ଉପକୂଳ ଜିଲ୍ଲାମାନଙ୍କୁ ଛାଡ଼ିଲେ ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କରେ ଏପର୍ଯ୍ୟନ୍ତ ଭୂ ସଂସ୍କାର ହେଇନାହିଁ। କଳାହାଣ୍ଡି ଗୋଟିଏ ଜିଲ୍ଲା, ସେଠି 71 ଭାଗ ଜମିଭୂମି 13 ଭାଗ ପରିବାର ହାତରେ ରହିଛି।
ଆଜ୍ଞା, ମୁଁ ଟିକେ ଆପଣଙ୍କ ବିଭାଗ ପାଖକୁ ଆଣିବି। ଆପଣ ବି କହୁଥିଲେ ଯେଉଁ ସମବାୟ ବିଭାଗ ପକ୍ଷରୁ କୃଷି ପାଇଁ ମୁଖ୍ୟତଃ ଭାବରେ ଯେଉଁ ଋଣ ଦିଆଯାଉଛି, ଆପଣ ଗୋଟେ ସମୟରେ ବି ରେକର୍ଡ କରିଥିଲେ ଋଣ ଦେଇକି, କିନ୍ତୁ ସେଇ ଋଣ ବାସ୍ତବିକ ଯେଉଁମାନେ ଆଜି ଚାଷ କରୁଛନ୍ତି, ମୁଖ୍ୟତଃ ଯେଉଁ ଭାଗ ଚାଷୀମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚୁନାହିଁ। ତେଣୁ ସେଇ ଋଣର କ'ଣ ଅର୍ଥ ଅଛି?
ମୁଁ ପୁରା କହିଲି, ସେମାନଙ୍କୁ ଋଣ ଦିଆଗଲା ବ୍ୟବସ୍ଥା କରିକି, ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କରିକି ଋଣ ଦିଆହେଲା ଭାଗ ଚାଷୀମାନଙ୍କୁ।
ମୁଁ ଆପଣଙ୍କୁ ଆଉ ଗୋଟେ ସେ ଋଣ ସମ୍ପର୍କରେ କହିବାକୁ ଚାହୁଁଛି। ଆପଣ ପଶ୍ଚିମ ଓଡ଼ିଶାରେ ଦେଖିବେ ବା ଯେକୌଣସି ସ୍ଥାନରେ ଦେଖିବେ, ଯେଉଁମାନେ ଚାଷ କରୁଛନ୍ତି, ସେମାନେ ମୂଳ ଚାଷୀ ହୁଅନ୍ତୁ ବା ଭାଗ ଚାଷୀ ହୁଅନ୍ତୁ, ସେମାନେ ଅନେକ ସମୟରେ ହାତ ଉଧାରି ନିଅନ୍ତି, ମହାଜନ ପାଖରୁ ଋଣ ନିଅନ୍ତି ବା କାହାଠୁ ବନ୍ଧୁ ପାଖରୁ ନିଅନ୍ତି, କାହା ପାଖରୁ ନିଅନ୍ତି। ଯେତେବେଳେ ଆପଣଙ୍କର ଫସଲ ହାନି ହେଉଛି, ଫସଲ ନଷ୍ଟ ହେଉଛି, ତା ପାଖରେ ବୀମା ନାହିଁ, ଅନ୍ୟ କୌଣସି କଭରେଜ ନାହିଁ, ସେତେବେଳେ ସେ ଲୋକ ଅଡ଼ୁଆରେ ପଡ଼େ ଏବଂ ପଇସା କୋଉଠୁ ଫେରିବ ବୋଲି ଥାଏ। ସେଇଭଳି ଗୋଟେ ଚକ୍ର ଭିତରେ ଆପଣଙ୍କ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ ମାନେ ଅଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀ, ଇଏ ଗୋଟେ ଅଦ୍ଭୁତ ବର୍ତ୍ତମାନ ନୂଆ ଅଭିଯୋଗ ଯେ ସେମାନଙ୍କୁ ଯେଉଁ ପଇସା ମିଳୁଛି, ସେମାନେ କୌଣସି ପ୍ରଡକ୍ସନ ଆକ୍ଟିଭିଟି କରିବା ବଦଳରେ ସେଥିରୁ ମଧ୍ୟ କିଛି ମାତ୍ରାରେ ଯାଉଛି, ବର୍ତ୍ତମାନ ହାତ ଉଧାରି ଋଣରେ ଯାଉଛି ଲୋକ ଚାଷୀଙ୍କ ପାଖକୁ।
ଆମେ ସମବାୟ ଋଣ ତାଙ୍କୁ ଦେଉନାହୁଁ, ସେମାନଙ୍କ ପାଇଁ ଅଲଗା ଋଣ ଦିଆଯାଏ, ପ୍ରୋତ୍ସାହନ ଦିଆଯାଏ। ସେ ଚାଷ ପାଇଁ ମୁଖ୍ୟତଃ ନିଅନ୍ତି ନାହିଁ।
ନାଇଁ ଆଜ୍ଞା, ଅଭିଯୋଗ ହେଉଛି ଯେ ସେଇ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ ମାନେ ଯେଉଁ ପଇସା ପାଉଛନ୍ତି ତାଙ୍କର କୌଣସି କାର୍ଯ୍ୟକ୍ରମ ପାଇଁ, ସେ କାର୍ଯ୍ୟକ୍ରମ ନ କରିକି ତାକୁ ସେମାନେ ସୁଧରେ ଲଗେଇକି ଗୋଟେ ଚକ୍ର ସୃଷ୍ଟି ହେଇଛି।
ସୁଧରେ କ'ଣ? ମୁଁ ତ ଏକଥା ମଧ୍ୟ ମୋ ଦୃଷ୍ଟିକି ଆସିଛି। ଧର 11 ଜଣ ମିଶିଲେ ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ ହେଲା। ସେ ଯଦି ସରକାରଙ୍କ ପ୍ରୋତ୍ସାହନ କିଛି ଟଙ୍କା ପାଇଲେ, ସେ ଟଙ୍କାକୁ ମାର୍ଜିନ୍ ଲୋନ୍ କରି ବ୍ୟାଙ୍କରୁ ଋଣ ନେଇ ଗୋଟେ ପ୍ରୋଜେକ୍ଟ କରିବା କଥା। ସେ ନ କରି ସେତିକି ଟଙ୍କା ପାଇଲେ ତାକୁ ନିଜ ଭିତରେ ବାଣ୍ଟି ନେଇଯାଆନ୍ତି, ସୁଧ ଦିଅନ୍ତି। ସୁଧ ଦେବାରେ ଗୋଳମାଳ ହେଲେ ତାଙ୍କ ଭିତରେ ମାଡ଼ପିଟ ହୁଏ, ଥାନା ପାଣ୍ଟିକି ଆସନ୍ତି।
ଆପଣ ସ୍ୱୀକାର କରୁଛନ୍ତି ଯେ ଯେଉଁ ସରକାରୀ ବ୍ୟବସ୍ଥା ଯୋଗୁଁ ବା ବ୍ୟବସ୍ଥା ଭିତରେ ଚାଷୀ ପାଖରେ ଯାହା ପାଖରେ ଋଣ ପହଞ୍ଚିବା କଥା, ଯିଏ କୃଷି ପାଇଁ ବ୍ୟବହାର କରିବା କଥା, ସେ ଉପକୃତ ହେଇପାରୁନି, ଆପଣ ସ୍ୱୀକାର କରୁଛନ୍ତି କଥାକୁ?
ମାନେ ସମସ୍ତେ ନୁହନ୍ତି, ଗୋଟେ କିଛି ଅଂଶ ତାର କହୁଛି ମୁଁ। ଏମିତି କେତେ ଜଣ ହେଉଛି, କିନ୍ତୁ ଯେଉଁମାନଙ୍କର ଯାଉଛି ସେମାନେ ଲଗାଉଛନ୍ତି ଚାଷରେ।
ଆପଣଙ୍କ ସରକାର ବର୍ତ୍ତମାନ ଯେଉଁ ଗୋଟିଏ ପରେ ଗୋଟିଏ ଯେଉଁ ବ୍ରହ୍ମ ବିବାଦଠୁ ଆରମ୍ଭ କରି ବାବା ଦେଇକି ବର୍ତ୍ତମାନ ଯେଉଁ ଚାଷୀ ଆତ୍ମହତ୍ୟା, ଏ ଗୋଟେ ନୂଆ ସିଚୁଏସନ ସୃଷ୍ଟି ହେଇଛି ଏବଂ ବିରୋଧୀମାନେ ବର୍ତ୍ତମାନ ଘେରିଛନ୍ତି ଆପଣଙ୍କ ସରକାରକୁ।
ନାଇଁ, ଚାଷୀ ଆତ୍ମହତ୍ୟା ନାଇଁ, ବିରୋଧୀମାନେ ଘେରୁଛନ୍ତି, ତାଙ୍କ କଥା ମଧ୍ୟ ମୁଁ ଜାଣିଛି। ସମ୍ବଲପୁରରେ ଚାଷୀ ଆତ୍ମହତ୍ୟା କାହିଁକି ହୁଏ? ସେଠି ଯେଉଁମାନେ ଭାଗ ଦିଅନ୍ତି ଜମି, ଜମି ମାଲିକ, ସେମାନେ ଫସଲକୁ ଅପେକ୍ଷା କରନ୍ତିନି। ଜମି ଭାଗ ଦେଲାବେଳେ କୁହନ୍ତି, ତୁ ନେ 3 ମାଣ ଜମି ନେ, ମୋତେ 10 ବସ୍ତା ଧାନ ଦେବୁ। ତା 3 ମାଣ ଜମିରେ ଯଦି ଫସଲ ନହେଲା, ପୋକ ଖାଇଗଲେ, ମରୁଡ଼ି ହେଇଗଲା, ମୋଟେ ଫଳିଲାନି, ସେ କିନ୍ତୁ 10,000 ଦେବାକୁ ପଡ଼ିବ, ଯେଉଁଟା ଆମର ଏ ଅଞ୍ଚଳରେ ନାହିଁ।
ତାକୁ କିନ୍ତୁ ସୁଝିବାକୁ ପଡ଼ିବ ଯାହା ତାର କମିଟମେଣ୍ଟ ରହିଛି। ଆପଣଙ୍କ ରାଜ୍ୟରେ ଚାଷୀମାନେ ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ଆପଣ ନିଜେ ତ ଅନେକ ସମସ୍ୟା ଉପସ୍ଥାପନ କରୁଛନ୍ତି ଚାଷୀମାନଙ୍କର।
ମୁଁ ତ ଆଜି କହୁନି, ମୁଁ ମନ୍ତ୍ରୀ, ସେ ବିଭାଗୀୟ ମନ୍ତ୍ରୀ ଥିଲାବେଳେ ମୁଁ ତ ବିଧାନସଭାରେ କହିଛି, ଓଡ଼ିଶାର ଚାଷୀମାନଙ୍କର ଅନର୍ଜାବି ସମସ୍ୟା ଅଛି। ଇଏ ସମସ୍ୟାଟା ଋଣ ଦେବା ଆଉ ଋଣ ଯୋଗୁଁ ଆତ୍ମହତ୍ୟା କରେ।
ବିଜେପି କହୁଛି ଯେ ସରକାରଙ୍କର ଚାଷୀମାନଙ୍କ ପାଇଁ କୌଣସି ଦୀର୍ଘ ମିଆଦୀ ଯୋଜନା ନାହିଁ, କୌଣସି ସରକାର ସିରିୟସ୍ ନୁହନ୍ତି।
ମୁଁ ସେ ନାହିଁ, ସେଇ ଏଇଥିପାଇଁ ନାହିଁ ପରା ତ ହେଇସାରନ୍ତାଣି। ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ସେତେବେଳକୁ କରିସାରନ୍ତାଣି। ବିଜେପି ବାଲା 9 ବର୍ଷ କାଳ ସମବାୟ ବିଭାଗର ଦାୟିତ୍ୱରେ ରହିଲେ, ସେ ସବୁ ଭଣ୍ଡୁର କରିଦେଲେ, ଏତେବେଳକୁ ଆମେ କରିସାରନ୍ତୁଣୁ। ସମ୍ବଲପୁରରେ ବରଗଡ଼ରେ କହିବ ଅଭାବୀ ଧାନ ବିକ୍ରି ହେଲା, ଆଡ଼େ ଭାଗ ଚାଷୀଙ୍କର ଖାଇବାକୁ ନାହିଁ, ସିଆଡ଼େ ଅଭାବୀ ଧାନ କାହିଁ ବିକ୍ରି ହେଲା? ଏଇ ଜମି ମାଲିକମାନେ ଯେଉଁମାନେ 50 ଏକର 100 ଏକର ଜମିରୁ ସେ ଧାନ ବିକନ୍ତି, ତାଙ୍କ ଧାନ ବିକ୍ରି ହେଲେ ଅଭାବୀ ଧାନ ବୋଲି ସେ ଦାବି କରନ୍ତି। ଯେଉଁ ନେତାମାନେ ସେଠି ଦାବି କରନ୍ତି, ସେ ନେତାମାନେ କାହିଁ ଭୂ ସଂସ୍କାର ପାଇଁ ଦାବି କରୁନାହାନ୍ତି?
ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଯାହା ଅଭିଯୋଗ ବୋଲି ଆମେ ଯଦି କହିବା ଚାଷୀମାନଙ୍କର ଆତ୍ମହତ୍ୟାକୁ ନେଇକି ସରକାର କ'ଣ ପଦକ୍ଷେପ ତୁରନ୍ତ ନେବା ଦରକାର ବା ନେଉଛନ୍ତି ବୋଲି ଆପଣ କହିବାକୁ ଚାହିଁବେ?
ସରକାର ନେଉଛନ୍ତି ମାନେ ସରକାରୀ ସ୍ତରରେ ଯେଉଁ ପ୍ୟାକେଜ କଥା କହିଲେ, ସରକାର ଗୋଟେ ଆଗୁଆ ପ୍ୟାକେଜ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାପରେ ବର୍ତ୍ତମାନ ଆମେ 5000 କୋଟି ଟଙ୍କା ରବି ଋଣ ଦେବାକୁ ପ୍ରସ୍ତୁତ ଅଛୁ। ଏଇଟାକୁ କିଛି ସମୟ ପରେ ଦିଆହେଇଥାନ୍ତା, ଖରିଫ ଧାନ ସରିଲା ପରେ ଦିଆହେଇଥାନ୍ତା। ବର୍ତ୍ତମାନଠୁ ଆଡ଼ଭାନ୍ସ ରବି ପ୍ରୋଗ୍ରାମ ଯେ କରି ପଇସା ଦେବୁ, ଯେଉଁ ଋଣ ନେଇଥିଲେ ତାକୁ ମାଗିବୁ ନାହିଁ, ଅମଳ ନାହିଁ। ଏବଂ ହାତ ଉଧାରି ଯେଉଁ କହୁଛନ୍ତି ମହାଜନ, ହଁ ଗାଁ ଗଣ୍ଡାରେ ଆମର ଘରୋଇ ମହାଜନକି ବେଆଇନ କରାହେଇଛି। ତା ସତ୍ତ୍ୱେ ଯଦି କିଏ ଦେଉଛନ୍ତି, ଏ ଅଭିଯୋଗକାରୀମାନେ ସେତେ ବନ୍ଦ କଲେ ତାଙ୍କ ଅଞ୍ଚଳରେ ଘରୋଇ ମହାଜନ କାହିଁ କରୁଛନ୍ତି?
ନବୀନ ବାବୁ ଯେଉଁ 3500 କୋଟି ଟଙ୍କା ମରୁଡ଼ି ସହାୟତା ମାଗିଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ହଁ, ସେ ସହାୟତା ମାଗିଲା ପରେ ନିୟମଟା ହେଲା, ସେ ଗୋଟେ ସେଣ୍ଟ୍ରାଲ ଟିମ୍ ପଠେଇକରି ଅନୁସରଣ କରିବେ, ବା ଯେଉଁ ସେଣ୍ଟ୍ରାଲ ଟିମ୍ ଯାଇଥିଲା ଅନୁସରଣ କରି ସେ ରିପୋର୍ଟ ଦେବ। ସେ ରିପୋର୍ଟ ଗୋଟେ 3 ଜଣିଆ ମନ୍ତ୍ରୀ ସମିତି କମିଟିରେ ପଡ଼ିବ। ପଡ଼ିଲା ପରେ ତାକୁ ଯାଇକରି କେତେ ଟଙ୍କା ସହାୟତା ଦେବେ ସେ ଘୋଷଣା କରିବେ।
ଦିଲ୍ଲୀରେ ଓଡ଼ିଶାର ସ୍ୱର ବା ନବୀନ ବାବୁଙ୍କ ସ୍ୱର ବା ବିଜେଡ଼ିର ସ୍ୱର ସେତିକି ଷ୍ଟ୍ରଙ୍ଗ ହେଇପାରୁନି, ଯେଉଁଥିପାଇଁ କେନ୍ଦ୍ର ଅବହେଳା କରୁଛି ବା ବିଜେପି ଅବହେଳା କରୁଛି ବୋଲି ଆପଣ କହିବେ?
ମୁଁ ସେ ବାବଦରେ କି ଉତ୍ତର ଦେବି? ଆମର ଛୋଟିଆ ରାଜ୍ୟଟି, ଆମର ମାତ୍ର 21 ଜଣ ପାର୍ଲାମେଣ୍ଟ ସଦସ୍ୟ। ଯେଉଁ ରାଜ୍ୟରେ 50 ଜଣ ଅଛନ୍ତି, 60 ଜଣ ଅଛନ୍ତି, 80 ଜଣ ଅଛନ୍ତି, ତାଙ୍କ ଭଏସଟା ଅଧିକା ହେବନି?
ଆମେ କଥା ହେଉଛନ୍ତି ସିଧା କଥାରେ ମନ୍ତ୍ରୀ ଦାମୋଦର ରାଉତଙ୍କ ସହିତ, ଯେ ନିଜ ଆଡ଼ୁ ଉପସ୍ଥାପନ କଲେ ରାଜ୍ୟରେ କୃଷକମାନଙ୍କର କିଭଳି ବିଭିନ୍ନ ସମସ୍ୟା ରହିଛି ଏବଂ ଯେଉଁ କୃଷକମାନେ ଆତ୍ମହତ୍ୟା କରୁଛନ୍ତି ସେ ପ୍ରସଙ୍ଗରେ ତାହାର ଦୀର୍ଘ ମାନେ ତାର ତଦନ୍ତ ହେବା ଦରକାର ଏବଂ ସରକାର କିଭଳି ଭାବରେ ଆଗାମୀ ଦିନରେ ନିର୍ଦ୍ଦିଷ୍ଟ ଭାବରେ ଏହାକୁ ବନ୍ଦ କରିବା ପାଇଁ କ'ଣ ପଦକ୍ଷେପ ନେଇପାରିବେ। ମନ୍ତ୍ରୀଙ୍କ ସହିତ ଆମେ କଥା ହେବା ଅନ୍ୟାନ୍ୟ ପ୍ରସଙ୍ଗରେ ଏହି ବିରତି ପରେ। ବର୍ତ୍ତମାନ ରାଜ୍ୟରେ ଯେଉଁ ଚାଷୀ ଆତ୍ମହତ୍ୟାକୁ ନେଇ ଯେଉଁ ରାଜନୀତି ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ଗଣମାଧ୍ୟମ ରିପୋର୍ଟ ଚାଲିଛି, ଆପଣ ତାପରେ ବି ଆପଣ ମନ୍ତବ୍ୟ ଦେଉଥିଲେ। ନିଜେ ରାଜସ୍ୱ ମନ୍ତ୍ରୀ ବି କହିଛନ୍ତି ଯେ ଏସବୁ ବ୍ୟାପାରରେ ବିଭିନ୍ନ ବିଭାଗ ଭିତରେ ତାଳମେଳ ରହୁନାହିଁ, ଯେଉଁଥିପାଇଁ କି ବିଳମ୍ବ ଘଟୁଛି ଏବଂ ଅନେକ ସମୟରେ ଯେଉଁ ହିତାଧିକାରୀ ପାଖରେ ଯେଉଁ ସୁଯୋଗ ଯାହା ପହଞ୍ଚିବା କଥା ସରକାରୀ ବ୍ୟବସ୍ଥା ପହଞ୍ଚି
ହଁ, ତାହା ଅନ୍ୟତମ କାରଣ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ଯେକୌଣସି ସମସ୍ୟାକୁ ସମାଧାନ କରିବାରେ ଅଧିକ ସହାୟକ ହୁଏ। ଏଠି ଯଦି ତାର ଅଭାବ ପରିଲକ୍ଷିତ ହେବ, ସେମିତି ବିଳମ୍ବିତ ହେବ, ତା ଦେହରେ ଭ୍ରମାତ୍ମକ ହେବ, ଏସବୁ ସମ୍ଭାବନା ରହିଛି। ଏଠି କିଛି ଭୁଲ କଥା ସେ କହିନାହାନ୍ତି।
ଆପଣଙ୍କର ଆମେ ଚାଷୀ ପ୍ରସଙ୍ଗରୁ ଆପଣଙ୍କ ପାଖକୁ ଫେରିବା।
ହଁ, ଫେରୁନାହାନ୍ତି।
ଗତ କିଛି ଦିନ ଭିତରେ ବିଭିନ୍ନ ପ୍ରସଙ୍ଗରେ ଆପଣ ମନ୍ତବ୍ୟ ଦେଇକି ବିବାଦ ସୃଷ୍ଟି କରିଛନ୍ତି ଏବଂ ସରକାରଙ୍କ ଅଡୁଆରେ ପକେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ଦଳ ଭିତରେ ଅନେକ ଲୋକ ଖୁସି ନୁହନ୍ତି।
ସରକାରଙ୍କୁ ମୁଁ ସୁରକ୍ଷା ଯୋଗାଇ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବୁଝୁଛନ୍ତି ମୁଁ କେଉଁ ଉଦ୍ଦେଶ୍ୟରେ କହୁଛି। ସରକାରକୁ ଡିଫେଣ୍ଡ କରିବା ପାଇଁ କହୁଛି। ଡିଫେନ୍ସ କେମିତି ଦେବାକୁ ହୁଏ, ଯେଉଁମାନେ ଜାଣିନାହାନ୍ତି ସେମାନେ ଏ ଅପପ୍ରଚାର କରିଥାନ୍ତି।
ଆପଣ କହୁଛନ୍ତି ଯେ ଆପଣ ନବୀନଙ୍କୁ ବା ଆପଣଙ୍କ ସରକାରକୁ ଡିଫେନ୍ସ ଦେଉଛନ୍ତି।
କେବଳ ଡିଫେନ୍ସ ମୁଁ କେବଳ ଦେଇ ଆସିଛି, ଦାୟିତ୍ୱବୋଧର ସହିତ କହିବି।
ନବୀନ ବାବୁ ବି ସେଟାକୁ ଠିକ ଭାବରେ ବୁଝୁଛନ୍ତି, ଅନ୍ୟମାନେ ବୁଝିପାରୁନାହାନ୍ତି।
ମୁଁ ଭାବୁଛି ସେ ବୁଝୁଥିବେ, ତାଙ୍କର ପଦାଧିକାରୀମାନେ ବୁଝୁଥିବେ, ନହେଲେ ସେ ତ ପ୍ରତିକ୍ରିୟା ପାସ୍ କରି ମୋତେ ସାବଧାନ କରାଇ ଦିଅନ୍ତେ।
କେତୋଟି ପ୍ରସଙ୍ଗରେ ଆପଣ ଯେଉଁ ବକ୍ତବ୍ୟ ବା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ପରବର୍ତ୍ତୀ ସମୟରେ ତାକୁ ଟିକେ ବଦଳେଇଛନ୍ତି ବା ମୁଁ ଏମିତି କହିନଥିଲି ବୋଲି କହିଛନ୍ତି?
ମୋତେ ଗୋଟିଏ କଥା କହିଲେ, ଏ ତୁଣ୍ଡରୁ ଯାହା ବାହାରିଥାଏ ସେ କେବେ ବଦଳେ ନାହିଁ।
ଆପଣ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ବାବଦରେ କ'ଣ କଥା କହିଥିଲେ ଏବଂ ପରବର୍ତ୍ତୀ ସମୟରେ କ'ଣ ସ୍ପଷ୍ଟ କଲେ?
ନା ତ ମୁଖ୍ୟମନ୍ତ୍ରୀ ସ୍ୱପ୍ନ କିଛି ଦେଖିନାହାନ୍ତି, ମୁଁ କହିବି କାହିଁକି?
ଆପଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି କି ବୋଲି ଗୋଟେ ମନ୍ତବ୍ୟ ଦେଇଥିଲେ ଏବଂ ତାକୁ କ୍ଲାରିଫାଇ କରିଥିଲେ।
ହଁ, ସେ କଥାଟା
କ'ଣ ଥିଲା ସେ ପ୍ରସଙ୍ଗ?
ନା, ମୁଁ କ୍ଲାରିଫାଇ ତ କରିନି। ମୁଁ ଯାହା କହିଥିଲି ସେୟା କହୁଛି।
କ'ଣ ଥିଲା ସେ ପ୍ରସଙ୍ଗ?
ମୋତେ ପଚାରିଲେ ମୁଖ୍ୟମନ୍ତ୍ରୀ ବାରମ୍ବାର, ଆପଣ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତେ, ମୁଁ କହିଲି ମୁଁ କାହିଁ ମୁଖ୍ୟମନ୍ତ୍ରୀ ହେବି, ମୁଖ୍ୟମନ୍ତ୍ରୀ ନାହାନ୍ତି କି? ଏବଂ ମୁଁ ସେ ଦଳରେ ଅଛି, ମନ୍ତ୍ରୀ ଅଛି, ମୁଁ ଏ ଅଭିଳାଷ ପୋଷଣ କାହିଁ କରିବି? କର୍ମ ଅଧିକ ଜେଲ ଓଡ଼େଇ ଚୋର ସମାନ ଦଣ୍ଡ ପାଇ। ପ୍ୟାରୀ ମହାପାତ୍ର ଅବସ୍ଥା କ'ଣ ହେଲା ଦେଖିନାହାନ୍ତି? ମୁଁ କ'ଣ ବୋକା?
ପ୍ୟାରୀ ମହାପାତ୍ରଙ୍କ ଯେଉଁ ଘଟଣା ଆପଣ କହିଲେ, ତାହେଲେ ସେଇଟା ଅନେକ ଲୋକଙ୍କୁ ସ୍ୱପ୍ନ ଦେଖିବାରୁ ବିରତ କରୁଥିବ, ଜୀବନରେ କେବେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ।
ନା, ତା ଦେହରେ ଯେଉଁମାନେ ନିହାତି ଯେତେ କ'ଣ ମୋର ଭାଷା ନାହିଁ କହିବାକୁ, କିଛି ଲୋକ ଶୋଇକରି ଦିନରେ ବି ସ୍ୱପ୍ନ ଦେଖୁଥିବେ, ମୁଁ ଜାଣେନି, କିନ୍ତୁ ମୁଁ ସ୍ୱପ୍ନବାଦୀ ନୁହଁ, ମୁଁ ସ୍ୱପ୍ନ ଦେଖେନି।
ଆପଣ ବିଜୁ ପଟ୍ଟନାୟକଙ୍କ ଶାସନ ଆଉ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କ ଶାସନ, ଉଭୟଙ୍କ ଶାସନରେ ବରିଷ୍ଠ ମନ୍ତ୍ରୀ ହିସାବରେ ରହିଛନ୍ତି, ଦୀର୍ଘ ଦିନ ଧରି ରହିଛନ୍ତି ଏବଂ ଅତି ପାଖରେ ରହିଛନ୍ତି, କ'ଣ ଦେଖୁଛନ୍ତି ପାର୍ଥକ୍ୟ?
ଶୁଣନ୍ତୁ, ଗୋଟେ କଥା କୁହାହେଉଛି, ବିଜୁ ପଟ୍ଟନାୟକର ଯେଉଁ ମୂଳଦୁଆ ପକାଇଥିଲେ, ନବୀନ ପଟ୍ଟନାୟକ ତା ଉପରେ କାମ କରୁଛନ୍ତି। ଏବଂ ବିଜୁ ପଟ୍ଟନାୟକ ମୂଳଦୁଆ ପକାଇଥିଲେ, କିନ୍ତୁ ଘର ତିଆରି କରିବା ପାଇଁ ତା ପାଖରେ ମ୍ୟାଟେରିଆଲ ନଥିଲା, ପଇସା ନଥିଲା। ନବୀନ ପଟ୍ଟନାୟକ ଆସିଲା ପରେ ପଇସାର ଅଭାବ ନାହିଁ। କାହିଁ ପଇସାର ଅଭାବ ନାହିଁ? ଶିଳ୍ପାୟନ ଆରମ୍ଭ ହେଲା ପରେ, ଖଣି ନୀତି ପ୍ରୟୋଗ ହେଲା ପରେ ରାଜକୋଷକୁ ପଇସା ଆସୁଛି।
ବିଜୁ ପଟ୍ଟନାୟକ କମ ସମୟ ହୁଏତ ଶାସନରେ ଥିଲେ, ତାଙ୍କ ପୁଅ ନବୀନ ପଟ୍ଟନାୟକ ଅଧିକ ଦୀର୍ଘ ସମୟ ଧରି ଶାସନ ରହିଛନ୍ତି।
ହଁ,
ଆପଣ ଉଭୟଙ୍କ ପାଖରେ ମନ୍ତ୍ରୀ ହିସାବରେ କାମ କରିଛନ୍ତି ଏବଂ ଜଣେ ବରିଷ୍ଠ ସହଯୋଗୀ ହିସାବରେ କାମ କରିଛନ୍ତି। ଉଭୟଙ୍କ କାର୍ଯ୍ୟଧାରାରେ କ'ଣ ଆପଣ ପ୍ରମୁଖ ଭିନ୍ନତା ଦେଖୁଛନ୍ତି ବା ସ୍ୱାତନ୍ତ୍ର୍ୟ ଦେଖୁଛନ୍ତି?
ଶୁଣନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ ଜଣେ ରାଷ୍ଟ୍ରୀୟ ନେତା। A statesman thinks for next generation. A politician thinks for next election. You compare it, don't ask me.
ନିକଟରେ ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଥିଲା ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ହେଉଥିଲା ଏବଂ ଅନେକ ଜାଗାରେ ଯେଉଁ ବିଭିନ୍ନ ବିଦ୍ରୋହ ବା ପ୍ରତିବାଦ ବା ଯାହା ଯାହା କଥା ଆସିଥିଲା, ଆପଣ ଗୋଟିଏ ଜାଗାରେ କହିଥିଲେ ଯେ ଗୋଟେ ଦଳୀୟ କନ୍ଦଳ ବାହାରକୁ ଆସିଛି ବୋଲି ସ୍ପଷ୍ଟ ହେଇଛି ବୋଲି, ଏବଂ ଆପଣଙ୍କ ମନ୍ତବ୍ୟ ପରେ ଆପଣଙ୍କ ଦଳର ମୁଖପାତ୍ର, ମୁଖ୍ୟତଃ ଆପଣଙ୍କର ଯେଉଁ ଯୁବ ମନ୍ତ୍ରୀମାନେ, ଯୁବ ନେତାମାନେ, ମୁଖପାତ୍ରମାନେ ସେମାନେ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି, ଗୋଟେ ଇଟିଭିର ଗୋଟେ ଇଣ୍ଟରଭ୍ୟୁ ମୁଁ କୋଟ୍ କରି କହିବାକୁ ଚାହିଁବି ଯେ ଦାମ ବାବୁଙ୍କର ଟିକେ ମାନସିକ ସ୍ଥିତି ଭଲ ନାହିଁ।
ବହୁତ ସମାଲୋଚନା କରିଛନ୍ତି।
ଏଟାକୁ ଆପଣ କେମିତି ଦେଖୁଛନ୍ତି?
ଖାଲି ସେତିକି କହିଛନ୍ତି, ଆହୁରି ବହୁତ କଥା କହିଛନ୍ତି, ମୋ ପାଖରେ ଖବର ଅଛି। କିନ୍ତୁ ମୁଁ କହିଥିଲି ଯାହା, ଯଦି ମୁଁ କହିଲି କଳାହାଣ୍ଡି ବାବଦରେ ଏଇଟା ଭୁଲ ହେଲା, ତାହେଲେ ମାଲକାନଗିରିରେ କ'ଣ ହେଲା, ଜଗତସିଂହପୁରରେ କ'ଣ ହେଲା?
ଆପଣ ତାଙ୍କର ଜବାବରେ କ'ଣ କହିବେ? ଆପଣଙ୍କୁ ଏକାଧିକ ଯୁବ ନେତା ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କୁ ସମାଲୋଚନା କରିଛନ୍ତି ଏବଂ ତାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ ବୋଲି କହିଛନ୍ତି, ଆପଣ କ'ଣ ତାର ଜବାବ ଦେବେ?
ମୋର ମାନସିକ ସ୍ଥିତି ଅଛି କି ନାହିଁ ସାରା ରାଜ୍ୟର ଲୋକ ଜାଣନ୍ତି।
ଆଉ ତାଙ୍କର ବାଚାଳତାକୁ ମଧ୍ୟ ଲୋକମାନେ ଠିକ୍ ବୁଝିଛନ୍ତି, ସେଥିରେ ବ୍ୟସ୍ତ ହେବାର କିଛି ନାହିଁ।
ଆପଣ କହୁଥିଲେ ଯେ ଆପଣ ସ୍ପଷ୍ଟବାଦୀ ଏବଂ ଆପଣ ସବୁବେଳେ ସରକାରଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ମନ୍ତବ୍ୟ ଦେଇ ଆସିଛନ୍ତି ଏବଂ ନବୀନଙ୍କୁ ସୁରକ୍ଷା ଦେବା ପାଇଁ ଦେଇ ଆସିଛନ୍ତି। ସେମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଆପଣଙ୍କୁ ଲାଗୁଛି କି ଯେଟା ଗୋଟେ କେବଳ ତୋଷାମତ କରିବା ପାଇଁ, ନବୀନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ମନ୍ତବ୍ୟ ଦେଉଛନ୍ତି?
ସେ କଥାଟା ଆପଣ ହେଉଛନ୍ତି ମୋ ଅପେକ୍ଷା ବଡ଼ ବିଚାରକ, ମୁଁ କାହିଁ ସେ ବିଚାର କରିବି? ମୁଁ କିନ୍ତୁ ଗୋଟେ କଥା କହିଛି ଯେ ଆର୍ଥିକ ସମ୍ବଳ ଆସିଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍ତୁଡ଼ିଶାଳରୁ ଆରମ୍ଭ କରି ସମ୍ମାନ ଜୁଇ ପର୍ଯ୍ୟନ୍ତ, ଶ୍ମଶାନ ଜୁଇ ପର୍ଯ୍ୟନ୍ତ ବିଭିନ୍ନ କଲ୍ୟାଣମୂଳକ ଯୋଜନା ଖଞ୍ଜିଛନ୍ତି। ସେଇ ଯୋଜନା ଗୁଡ଼ିକୁ ଇଏ ଯୁବ ମନ୍ତ୍ରୀମାନେ, ଯୁବ ବିଧାୟକମାନେ ଯଦି କଡ଼ାକଡ଼ି ଭାବରେ ନେଇକରି ସେ ହିତାଧିକାରୀମାନଙ୍କ ପାଖରେ ପହଞ୍ଚନ୍ତେ, ଆଉ କାହାର ସାଧ୍ୟ ନଥିଲା କି ସ୍ୱପ୍ନ ଦେଖନ୍ତାନି ଓଡ଼ିଶାରେ କେଉଁ ଦଳ ଶାସନ କରିବା ପାଇଁ।
ଆପଣ ନବୀନଙ୍କ କ୍ୟାବିନେଟର ଜଣେ ସବୁଠୁ ବରିଷ୍ଠ ମନ୍ତ୍ରୀ, ଦଳର ଜଣେ ସବୁଠୁ ବରିଷ୍ଠ, ମୁଁ କର୍ମୀ ହିସାବରେ କହିଲେ ବି ଭୁଲ ହେବନି,
ବୟସ୍କ ବରିଷ୍ଠ କହିଲେ ଠିକ୍ ହେବନି, ବୟସ୍କ କୁହନ୍ତୁ, ବରିଷ୍ଠ ଅନ୍ୟମାନେ ଅଛନ୍ତି।
ବୟସ୍କ ଠିକ୍ ଅଛି, ଏବଂ ସାଧାରଣ ଗାଁ ସ୍ତରର ଲୋକଙ୍କ ଭାଷାରେ ମାନେ ଯୋଉ ଧୋତି ପିନ୍ଧା ଯଦି ଆମେ ନେତା ଖୋଜୁ ଦଳରେ, ଆପଣ ଜଣେ ପ୍ରଥମେ ଆପଣଙ୍କ ନାଁ ଆସିବ। ଆପଣଙ୍କର ମନେ ହେଉଛି ଯେ ବୟସର ଗୁରୁତ୍ୱ ନାହିଁ ଦଳରେ ଏବଂ ବରିଷ୍ଠମାନଙ୍କୁ ଉଚିତ ସମ୍ମାନ ଦିଆଯାଉ ନାହିଁ ଆଜି ବିଜେଡିରେ?
ଫଳନ୍ତି ଗଛ ସବୁବେଳେ ନଇଁଯାଏ।
ଡାକ୍ତର ଦାମୋଦର ରାଉତ କଣ ଦଳ ଭିତରେ ଆଜି ବରିଷ୍ଠ ନାଗରିକ?
ମୁଁ ହେଉଛି ବୟସ୍କ, କିନ୍ତୁ ବରିଷ୍ଠ ହେଉଛନ୍ତି କନିଷ୍ଠମାନେ, ଚେଷ୍ଟା କରୁଛନ୍ତି ହେବା ପାଇଁ, କିନ୍ତୁ ଲୋକେ ମଧ୍ୟ ତାଙ୍କ ପାଟିରେ ପଶି ଯାଉଛି କହୁ କହୁ ମୋତେ କହୁଛନ୍ତି ବରିଷ୍ଠ ମନ୍ତ୍ରୀ, ମୁଁ କ'ଣ ସାହାଯ୍ୟ କରିପାରିବି?
ମୁଁ ଆପଣଙ୍କୁ ଆପଣଙ୍କ ଅଞ୍ଚଳ ବାବଦରେ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ଜଗତସିଂହପୁର ପାରାଦୀପକୁ ନେଇକି ସେଠି ମଧ୍ୟ ଆପଣଙ୍କ ଅନେକ ବିରୋଧର କଥା ଉଠୁଛି। ଆପଣଙ୍କ ଯୋଉ ପ୍ରଭାବ ଥିଲା ସେ ପ୍ରଭାବକୁ ଅନେକ ପ୍ରଶ୍ନ।
ମୋ ପ୍ରଭାବଟା ଅକ୍ଷୁଣ୍ଣ ହେଇକି ରହିଛି, ସମସ୍ତ ଚେଷ୍ଟା ସତ୍ତ୍ୱେ ମୋର କିଛି କ୍ଷତି କରିପାରୁନାହାନ୍ତି।
ଆପଣଙ୍କ ଜିଲ୍ଲାରେ ଆପଣଙ୍କ ଦଳରେ ସବୁଠୁ ଅଧିକ କନ୍ଦଳ ଜଗତସିଂହପୁରରେ?
ଜଗତସିଂହପୁର ବିଲକୁଲ କନ୍ଦଳ ନାହିଁ, ବିଲକୁଲ କନ୍ଦଳ ନାହିଁ। ଯାହାଙ୍କୁ ନେଇକରି କନ୍ଦଳ କୁହାଯାଉଛି ସେ ତାଙ୍କ ନିର୍ବାଚନ ମଧ୍ୟ ଅନ୍ୟ କୌଣସି ନିର୍ବାଚନ କେବେ ପାଦ ପକାନ୍ତିନି, କିନ୍ତୁ ସେ ଜିଲ୍ଲାର ସଭାପତି ଅଛନ୍ତି, ତେଣୁ କନ୍ଦଳ କାହିଁକି ହେବ? ସେ ତାଙ୍କ ବାଟରେ ଅଛନ୍ତି। ମୁଁ ତ ଧରି ନେଇଛି ମୋ ନିର୍ବାଚନ, ମୁଁ କୌଣସି ନିର୍ବାଚନ ବାବଦରେ କେବେ ଜଗତସିଂହପୁର ଜିଲ୍ଲାର କୌଣସି ନିର୍ବାଚନ ବାବଦରେ ମୁଁ କେବେ ହସ୍ତକ୍ଷେପ କରେ ନାହିଁ ଇନ୍ ପ୍ରିନ୍ସିପଲ୍। ବରଂ ଅନ୍ୟାନ୍ୟ ଜିଲ୍ଲାରେ ଅନ୍ୟାନ୍ୟ ଜାଗାରେ ମୋତେ ବହୁତ ଚାହାନ୍ତି, ମୁଁ ଯାଏ ସେଠି କିଛି କାର୍ଯ୍ୟକ୍ରମ ହାତକୁ ନିଏ, କିନ୍ତୁ ମୁଁ ସେଠି ମୋ ନିର୍ବାଚନ ମଧ୍ୟ ଅନ୍ୟ ନିର୍ବାଚନ ହସ୍ତକ୍ଷେପ କରେନି।
ଆଜିର ସିଧା କଥାରେ ଡାକ୍ତର ଦାମୋଦର ରାଉତଙ୍କୁ ମୋର ଶେଷ ପ୍ରଶ୍ନ। ଗତ କିଛି ମାସ ଧରି ସରକାରଙ୍କୁ ଯେଉଁ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି, ଗତ ସିଧା କଥାରେ ଆପଣ ବ୍ରହ୍ମ ବିବାଦ ସମ୍ପର୍କରେ ଆପଣଙ୍କ ମତ ଅତି ସ୍ପଷ୍ଟ ଭାବେ ରଖିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ବାବା ବିବାଦ ଆସିଲା ଏବଂ ଏବେ ଯେଉଁ ଚାଷୀ ଆତ୍ମହତ୍ୟାକୁ ନେଇକି ଯାଇଛି, ଆପଣଙ୍କର ମନେ ହେଉନି କି ଯେ ଦଳ ଉପରେ ବର୍ତ୍ତମାନ ଭୟଙ୍କର ଚାପ ରହିଛି?
ନା, ଯେଉଁ ବିରୋଧୀ ଦଳ ଦୁଇଟି ଅଛନ୍ତି ସେମାନେ ତୁଚ୍ଛା କଥାରେ ଆରୋପ ଆଣୁଛନ୍ତି ତାଙ୍କର ପତିଆରା ବଢ଼ାଇବା ପାଇଁ, କିନ୍ତୁ ଓଡ଼ିଶାର ଜନସାଧାରଣ ଜାଣନ୍ତି ତାଙ୍କର ଦ୍ୱାରା ଶାଗ ସିଝିବ ନାହିଁ। ଗୋଟିଏ କଥା ହେଉଛି, ସାଧାରଣତଃ ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ଗୋଟିଏ ରାଜ୍ୟର ବା ଗୋଟିଏ ନିର୍ବାଚନର ଲୋକ ଚାହାନ୍ତି, ଗୋଟେ ରାଜ୍ୟର ଧରି ନିଆଯାଉ କିଏ ମୁଖ୍ୟମନ୍ତ୍ରୀ ହେବ, ସେ ଦୁଇଟି ଯାକ ଦଳ ଆଗେ ଘୋଷଣା କରୁନା କିଏ ତାଙ୍କ ମୁଖ୍ୟମନ୍ତ୍ରୀ ହେବ। ସେ ସାଧାରଣ ଭୋଟ ତାଙ୍କ ଭୋଟ ପାଣି କାହିଁ ପକାଇବ? ସେ ନବୀନ ପଟ୍ଟନାୟକ ଅଛି, ତାକୁ ହିଁ ଦେବ। ତାଙ୍କର ଯଦି ସେଇଭଳି ଗୋଟେ ନେତୃତ୍ୱ ବାହାରନ୍ତା, ଓଡ଼ିଶା ଲୋକଙ୍କର ଆସ୍ଥା ଆସନ୍ତା, ନବୀନ ପଟ୍ଟନାୟକ ବଦଳରେ ଆଙ୍କୁ ନେତା କଲେ ଭଲ ହେବ, ତାହେଲେ ଯାହା କିଛି ହୁଅନ୍ତା। ନବୀନ ପଟ୍ଟନାୟକ ତ ଯାହା କାର୍ଯ୍ୟ କରିବା କଥା କରୁଛନ୍ତି।
ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ କିଛି ଦିନ ତଳେ ଏଠି କହିକି ଗଲେ ନବୀନ ବାବୁଙ୍କୁ ଜବାବ ଦେଇକି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ତିଆରି ହେଉଛି। ସେଇ ମଞ୍ଚରେ ଯୋଉ ମଞ୍ଚରେ ନବୀନ ବାବୁ କେନ୍ଦ୍ରକୁ ଅଭିଯୋଗ
ମୁଁ କ'ଣ ମନା କରୁଛି? ସେ ନାଁଟା କହିଲେ ତିଆରି ହେଉଛି ବୋଲି, କିଏ ବୋଲି ନାଁଟା କହିଲେ ସେ ଜଣାପଡ଼ନ୍ତା ସେ କ'ଣ। ନବୀନ ପଟ୍ଟନାୟକ ଯଦି ତାଙ୍କ ନେତୃତ୍ୱ, ରାଜନୈତିକ ନେତୃତ୍ୱ ଯୋଗୁଁ ସେ ଓଡ଼ିଶାରେ ଗୋଟେ ପାହାଡ଼ ହେଇଗଲେଣି, ଆଉ ତାଙ୍କ ଉପରୁ ଟେକା ପକାଇବାକୁ କିଏ ଆସୁଛନ୍ତି ଆସୁନାହାନ୍ତି, ସେ ଟେକା ତାଙ୍କ ମୁଣ୍ଡରେ ବାଜିବ। ନବୀନ ପଟ୍ଟନାୟକ କ୍ଷତି ହେବନି କି ବିଜୁ ଜନତା ଦଳ କ୍ଷତି ହେବନି।
ନିଶ୍ଚିତ ଭାବରେ ଡାକ୍ତର ଦାମୋଦର ରାଉତ ବିଜେଡିର ତୁଣ୍ଡ ହିସାବରେ ପରିଚିତ ଏବଂ ଦଳ ଭିତରେ ଆଜି ନୂଆ ପିଢ଼ିର ନେତାମାନେ, ମନ୍ତ୍ରୀମାନେ, ମୁଖପାତ୍ରମାନେ ବିଭିନ୍ନ ସମୟରେ ଡାକ୍ତର ଦାମୋଦର ରାଉତ ଦେଇଥିବା ମନ୍ତବ୍ୟର ପ୍ରତିବାଦରେ ବିଭିନ୍ନ କଥା କହିଛନ୍ତି ଏବଂ ମନ୍ତ୍ରୀ ଦାମୋଦର ରାଉତ ତାଙ୍କର ପକ୍ଷ ମଧ୍ୟ ରଖିଲେ ଏବଂ ସେ ଅତି ସ୍ପଷ୍ଟ ଭାବରେ କହିଲେ ଯେ ସାଧାରଣ ଲୋକ ଜାଣନ୍ତି ଯେ କିଏ ବରିଷ୍ଠ କିଏ କନିଷ୍ଠ, କନିଷ୍ଠମାନେ ଯେଉଁ ବରିଷ୍ଠ କହିଲେ କେହି ବରିଷ୍ଠ ହେଇଯାଆନ୍ତି ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ ସିଧା କଥା କାର୍ଯ୍ୟକ୍ରମ।